ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ଲଘୁଚାପର ଦାଉ କମିନି, ଆସୁଛି ଆଉ ଏକ ଲଘୁଚାପ। ପୁଣି ଲୋକଙ୍କ ମନରେ ପଶିଛି ଡର। ବର୍ଷା ବିଭୀଷିକା ପୁଣି ଡରାଉଛି। ସେପଟେ ଲଗାଣ ବର୍ଷା ପରେ ସାମ୍ନାକୁ ଆସିଛି ଲୋକଙ୍କ ଦୁର୍ଦ୍ଦଶା। ବହୁ ସ୍ଥାନରେ ପୋଲ ଭାଙ୍ଗିଛି, ଧୋଇ ହୋଇଯାଇଛି ଆପ୍ରୋଚ ରୋଡ। ସମ୍ବଲପୁର କନ୍ଧମାଳରେ ହୋଇଛି ଭୂସ୍ଖଳନ। ଅନୁଗୁଳ ନବରଙ୍ଗପୁରରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ଯଦିଓ କଳାହାଣ୍ଡିରେ ବର୍ଷା ଟିକିଏ ଛାଡ଼ି ଯାଇଛି, ତଥାପି ଚାଷ ଜମିଗୁଡ଼ିକରେ ଜଳମଗ୍ନ ହୋଇ ରହିଥିବାରୁ ଚାଷ କାମ ହୋଇଛି ବାଧାପ୍ରାପ୍ତ।
ବୁଡ଼ାଇଲା ବର୍ଷା, ଘର ଭିତରେ ଆଣ୍ଠୁଏ ପାଣି, ଭାସିଲା ଆସବାବପତ୍ର, ଧାନ, ଚାଉଳ, ରାସନ ସାମଗ୍ରୀ ସବୁକିଛି ଉଜୁଡ଼ିଗଲା। ବର୍ଷାର ଏ ଯନ୍ତ୍ରଣାଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରସିଂହା ଗାଁରେ। ଲଗାଣ ବର୍ଷାରେ ପାଖ ନାଳ ଫୁଲିବାରୁ ବୁଡ଼ିଛି ଲୋକଙ୍କ ଘର। ବର୍ଷାରେ ନାଳ ଉବୁଟୁବୁ ହେବାରୁ ତଳମୁଣ୍ଡରେ ରହୁଥିବା ଲୋକ ବନ୍ଧ ଖୋଲିଦେବାରୁ ପାଣି ମାଡ଼ି ଆସିଛି ଲୋକଙ୍କ ଘର ଭିତରକୁ। ପ୍ରତିଥର ବର୍ଷା ହେଲେ ଏଭଳି ଦୟନୀୟ ସ୍ଥିତି ଉପୁଜୁଛି। ସ୍ଥାନୀୟ ପ୍ରଶାସନ ସମାଧାନ ନ କରିବାରୁ ଗାଁ ଲୋକେ ଅନୁଗୁଳ ଛେଣ୍ଡିପଦା ରାସ୍ତାରୋକ କରି ପ୍ରତିବାଦ ଜଣାଇଛନ୍ତି।
ଏଇଟା ଆପଣ ଦେଖିଲେ, ଫ୍ରିଜ୍, ଗଡରେଜ, କୁଲର ଫୁଲର ସବୁ ପଡ଼ିଛି। ସେ ଆସବାସ ପତ୍ର ସବୁ ଭିଜି ଯାଇଛି। ଚାଉଳ ମଧ୍ୟ ବିପିଏଲ୍ ଚାଉଳ ଗଣ୍ଡେ ଆଣିଥିଲେ, ସେ ବି ମଧ୍ୟ ବୁଡ଼ିକି ରହିଗଲା। ବର୍ତ୍ତମାନ ଖାଦ୍ୟପେୟର କିଛି ଆମକୁ ସୁବିଧା ନାହିଁ। ଦ୍ୱିତୀୟ କଥା, ଆମର ଯେଉଁ ରାସନ ଫାସନ ସବୁ ତିନ୍ତି ଯାଇଛି, ତାର ଗ୍ୟାସ୍ ଚୁଲି ଫୁଲି ସବୁ ପାଣି ଜଳମଗ୍ନ ହେଇକି ରହିଯାଇଛି।
3 ଦିନର ଲଗାଣ ବର୍ଷାରେ ନବରଙ୍ଗପୁରର ବହୁ ଗାଁ ଏବେ ପାଣି ଘେରରେ। ଯଦିଓ ଗାଁ ଦାଣ୍ଡରୁ ଟିକେ ପାଣି ଛାଡ଼ିଛି, ତଥାପି ଲୋକେ ହନ୍ତସନ୍ତ ହେଉଛନ୍ତି। 5ରୁ ଅଧିକ ପଞ୍ଚାୟତରେ ପଶିଥିଲା ପାଣି। କିଛି ଗାଁରେ ଲୋକଙ୍କୁ ନେଇ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ଶୁଖିଲା ଖାଦ୍ୟ ଯୋଗାଇ ଦେଇଛି। ଲଗାଣ ବର୍ଷାରେ ବହୁ ରାସ୍ତାଘାଟ ବୁଡ଼ିଥିବାରୁ ଯାତାୟାତ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି। ମାଲକାନଗିରିର ଅକୁର ନଦୀରେ ଜଣେ ବୃଦ୍ଧା ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ବର୍ଷା ବିତ୍ପାତ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଭାଙ୍ଗି ଯାଇଛି ପାବରତଲା ସେତୁ। ପୋତ ଡ୍ୟାମର ଗେଟ୍ ଖୋଲିବାରୁ ପ୍ରବଳ ପାଣି ଆସି ପୋଲକୁ ଭାଙ୍ଗି ଦେଇଛି। ଫଳରେ ପାଖାପାଖି 3ଟି ପଞ୍ଚାୟତର 50 ଖଣ୍ଡ ଗାଁ ଲୋକଙ୍କ ବାଟ ବନ୍ଦ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ସାଂସଦ, ବିଧାୟକ ସଭିଏଁ ସରଜମିନ ଅନୁଧ୍ୟାନ କରିଛନ୍ତି। ପାଣି ଛାଡ଼ିଲେ ଯୁଦ୍ଧକାଳୀନ ଭିତରେ ପୋଲ ମରାମତି କରିବାକୁ ଆରଡ଼ି ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହ କଥା ହୋଇଛନ୍ତି।
ଆରଡି ଇଞ୍ଜିନିୟର ସାଙ୍ଗରେ ଭେଟଘାଟ ହେଲୁ। ଆରଡି ଇଞ୍ଜିନିୟର କହିଲେ ଯେ ଆମେ ବର୍ଷା ଛାଡ଼ୁ ଛାଡ଼ୁ ପାଣି କମିଗଲେ ତୁରନ୍ତ ତାର ଟେମ୍ପରାରୀ ମରାମତି ହେବା। ଚିଫ୍ ଇଞ୍ଜିନିୟର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲୁ।
और ଇ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ 1 ନମ୍ବରରେ ଆପଣଙ୍କର ଏଇ ବ୍ରିଜଟାକୁ ରଖିବି। ଆଉ 24 କୋଟି ଟଙ୍କାର ପ୍ରାୟ ଅଟକଲ ବି ବନେଇକରି ମାନେ ଡିପାର୍ଟମେଣ୍ଟ ପଠାଇଛି।
ବର୍ଷାରେ ହୋଇଛି ଭୂସ୍ଖଳନ। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ଖସିଛି ବିରାଟକାୟ ପଥର। ରାସ୍ତାରେ ପଥର ଖଣ୍ଡ ପଡ଼ିବାରୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେପଟେ ଫୁଲବାଣୀ ବୌଦ୍ଧ ରାସ୍ତାର ରାଣୀ ପଥର ଘାଟି ଅଞ୍ଚଳରେ ଧସିଛି ପାହାଡ଼, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲାରେ ବର୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ହାତୀ ନଦୀ ସହ ତେଲ, ନାଗାବଳୀ, ବଂଶଧାରା, ରେତ କମଲ ଏବଂ ଗାଈଧାର ନଦୀରେ କମିଛି ଜଳସ୍ତର। ଧର୍ମଗଡ଼ ନିକଟସ୍ଥ ବଡ଼ବସୁଲହାଲରେ ଜୋର ଉପରେ ପାଣି ବଢ଼ିବାରୁ ଜାତୀୟ ରାଜପଥ 130 ଉପରେ ଯାତାୟାତ ବନ୍ଦ ରହିଥିଲା। ପାଣି ଖସିବା ପରେ ସେଠାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଳାମାଟିଆ ପାହି ପାଖରେ କୋଷ୍ଟ କେନାଲ ଉପରେ ନିର୍ମାଣାଧୀନ ସେତୁ ଭୁଶୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ପୋଲର ଏଭଳି ଅବସ୍ଥା ହୋଇଥିବା ଲୋକେ କହିଛନ୍ତି। ସେପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅଝରଣ ଭାଲୁମୁଣ୍ଡା ରାସ୍ତାର ତୁମୁସିଙ୍ଗା ଗାଁ ନିକଟରେ ଧୋଇ ହୋଇଯାଇଛି approach road. Bureau report, News 18 Odia.